ଭଦ୍ରକ ଜିଲ୍ଲା ଆରକ୍ଷୀ ଅଫିସ ପାଖରେ ଏକ ମୁକ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ, ଟାଉନ ଥାନା ପୋଲିସ ଦ୍ୱାରା ଜଣେ ଗିରଫ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଫିସ ପାଖରେ ଜଣେ ଶେଖ ସୋନୁ ନାମକ ମୁକ ପିଲାକୁ ତପୁ ଜେନା ନାମକ ଏକ ବ୍ୟକ୍ତି ନିଶା ଖାଇ ମାରଣାସ୍ତ୍ରରେ ତାର ମୁଣ୍ଡକୁ ମାରଣାତ୍ମକ ଆଘାତ କରିବା ସହିତ ତାର ହାତ ଆଙ୍ଗୁଠିକୁ କାଟି ଦେଇଛି। ଅତି ଦୁଃଖର ବିଷୟ, ଯଦି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଫିସ ସାମ୍ନାରେ ତା ଜନସାଧାରଣ ସୁରକ୍ଷିତ ନୁହନ୍ତି, ତାହେଲେ ଅନ୍ୟ ସ୍ଥାନମାନଙ୍କରେ କିଏ ଦେଖେ? ଏହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଜନସାଧାରଣ। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ପରିଚୟ ହେଲା ଶେଖ ଅଜୁଲ୍ଲା କାଦ୍ରି। ସେ ମୋ ପୁତୁରାକୁ ସନ୍ଧ୍ୟା 7ଟା ବେଳେ SP office just ଆଗର ସ୍ଥଳ ପାଖରେ ପୁତୁରାକୁ ପିଟିକି, ଗୋଟେ ମାନେ ଡ୍ରଗ୍ସ ନେବା ପିଲା ଗୋଟେ ପିଟିକି ତାକୁ ହାତ ଆଙ୍ଗୁଠିଟାକୁ ତା କାଟିଦେଲା ଆଉ ତା ମୁଣ୍ଡକୁ ଛେଚେଇ ଦେଇଛି। ମୁଁ ଏତିକି ଦୁଃଖ ପ୍ରକାଶ କରୁଛି କି SP office ସାମ୍ନାରେ ତାକୁ ପିଟିଲା, କେହି ବି ଜଣେ ଲୋକ ତାକୁ ବଞ୍ଚେଇବାକୁ ପାରିଲେନି। ତାକୁ ପିଟିକି, ସେ ଗୋଟେ ଅବନର୍ମାଲ ପିଲା, ତାକୁ କହିପାରୁନି, ଭଲ ଭାବରେ ଶୁଣିପାରୁନି।